ବହୁତ ବହୁତ ଧନ୍ୟବାଦ।
କେତେ reading ଅଛି ଆଜି ଆପଣଙ୍କର?
ଆସିଲା ପରେ ମତେ ବହୁତ ଭଲ ଲାଗୁଛି। 122 ଅଛି ଆଜି ମୋର।
Without insulin?
Without insulin, without medicine. ଏବେ ବର୍ତ୍ତମାନ 12 ବର୍ଷ ହେଇଯାଇଛି।
12 ବର୍ଷ ହେଲା ଡାଇବେଟିସ୍। ଟ୍ୟାବଲେଟ୍ ନେଉଛନ୍ତି ନା ଇନସୁଲିନ?
ମୁଁ ପ୍ରଥମେ ଟାବଲେଟ୍ ନେଉଥିଲି। ତାର କେତେ ଦିନ ପରେ ମୋର ଆଖିର ପ୍ରୋବ୍ଲେମ ହେବାରୁ ରେଟିନୋପାଥି ପାଇଁ ସିଏ ମତେ ଇନସୁଲିନ ପ୍ରିଫର କରିଥିଲେ।
ରେଟିନୋପାଥି ହେଲା।
ତ ଇନସୁଲିନ ନେଲେ ଅପରେସନଟା ଇଏ କଲିବେ।
କେତେ ବର୍ଷ ହେଲା ଇନସୁଲିନ ନେଉଛନ୍ତି?
ତ ଏବେ 2 ଇୟର୍ସ ହେଲା ଇନସୁଲିନ ଆରମ୍ଭ କରିଥିଲେ।
ଇନସୁଲିନ ନେଇ କେମିତି କ'ଣ ରିଡିଂ ରହୁଥିଲା ମ୍ୟାଡ଼ାମ?
ଇନସୁଲିନ ମୋର ସବୁବେଳେ ମୁଁ ନେଲା ପରେ ବି ଖାଇଲେ ମୋର 150।
150, 180।
ଟାବଲେଟ ମତେ ଟାବଲେଟ ୱିଥ୍ ଇନସୁଲିନ ନେବାକୁ ବାଧ୍ୟ ହଉଥିଲି।
କେତେ ୟୁନିଟ୍ ଇନସୁଲିନ ନେଉଥିଲେ ମ୍ୟାଡ଼ାମ?
ମୁଁ 20 ଆଉ ନାଇଟରେ 8 ନେଉଥିଲି।
28 ୟୁନିଟ୍ ଇନସୁଲିନ, ତା ବାଦ ମେଡିସିନ ନେଉଥିଲେ?
ତାପରେ ମେଡିସିନ ଦଉଥିଲେ।
ଆଚ୍ଛା, ଏଠି ଆସି ତ ମ୍ୟାଡ଼ାମ 5 ଦିନ ହେଇଗଲା। ଏଠି ଆସିଲା ପରେ କ'ଣ କିଛି ଚେଞ୍ଜେସ୍ ହେଇଛି ଆପଣଙ୍କର?
ଫାଷ୍ଟ ଡେ ରୁ ମୋର ଇନସୁଲିନ ସାର୍ ବନ୍ଦ କରିଦେଇଛନ୍ତି।
ଡେ ୱାନ୍ ରୁ?
ଟାବଲେଟ ମୋର ବନ୍ଦ କରିଦେଇଛନ୍ତି ଡେ ୱାନ୍ ରୁ। ଆଉ କାହିଁକି ମୁଁ ଇନସୁଲିନ ପାଇଁ ବହୁତ ଅସୁବିଧାରେ ପଡୁଥିଲି।
ନର୍ମାଲି ଲାଇଫଷ୍ଟାଇଲ ଡିଜିଜ୍ ପୁରୁଷ ଲୋକମାନଙ୍କୁ ହେବାର ମୁଁ ମୋର ୟଙ୍ଗ ଏଜ୍ରେ ଦେଖିଛି। Young age in the sense, ମୋତେ ଏବେ 48 ହେଲା। ମୋତେ ଯେତେବେଳେ 25-30 ବର୍ଷ ହେଇଥିଲା ମୁଁ ଦେଖିବାର, ସେ ସମୟରେ ପୁରୁଷ ଲୋକମାନଙ୍କୁ ଯେଉଁମାନଙ୍କୁ 50-55 କ୍ରସ୍ କଲା ପରେ, ଯେଉଁମାନଙ୍କୁ ବହୁତ ଷ୍ଟ୍ରେସଫୁଲ୍ ଲାଇଫ୍ ରହିବାର, ସେମାନଙ୍କୁ ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର ହେବାର। କିନ୍ତୁ ଆଜିର ଡେଟ୍ରେ ଡକ୍ଟର ନାୟକ ଅଣ୍ଡରରେ ଆମେ ଦୀର୍ଘ 5 ବର୍ଷ ହେଲା ଲାଇଫଷ୍ଟାଇଲ୍ ଡିଜିଜ୍, ଏସ୍ପେସିଆଲି ଟାଇପ୍ 2 ଡାଇବେଟିସ୍କି ରିଭର୍ସ କରି କରି ଆସୁଛୁ। ଏବେ ଆମେ ଲାଷ୍ଟ 2-3 ଇୟର୍ ହେଲା ଦେଖୁଛୁ, ଏସ୍ପେସିଆଲି ଆଫ୍ଟର କରୋନା ୱେଭ୍, ଯେ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ, ଛୋଟ ଛୁଆମାନଙ୍କୁ ମଧ୍ୟ ଲାଇଫଷ୍ଟାଇଲ୍ ଡିଜିଜ୍ ନିଜ କବ୍ଜାରେ ନେଇ ସାରିଲାଣି। ଆମ ପାଖରେ ଜଣେ ଶିବିରାର୍ଥୀ ଅଛନ୍ତି। ସିଏ ନିଜେ ଜଣେ ନର୍ସିଂ ଅଫିସର ଅଛନ୍ତି, ହେଲେ ମଧ୍ୟ ତାଙ୍କୁ ଏ ରୋଗ ତାଙ୍କେ ନିଜକୁ ସେଇଥିରୁ ବର୍ତ୍ତେଇ ପାରିପାରିନାହାନ୍ତି। ସିଏ ବି ଲାଇଫଷ୍ଟାଇଲ୍ ଡିଜିଜ୍ରେ ପୀଡ଼ିତ ଅଛନ୍ତି ଦୀର୍ଘ ବହୁ ବର୍ଷ ହେଲା। ଚାଲନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା, ସିଏ କିଛି ଉପକାର ପାଇଛନ୍ତି କି ଆମ ପାଖକୁ ଆସି। ମ୍ୟାଡ଼ାମ୍, ନମସ୍ତେ। ଆପଣ ଟିକେ ପରିଚୟ ଦେବେ ମ୍ୟାଡ଼ାମ୍?
ମୋ ନାଁ ତନୁରେଖା ତ୍ରିପାଠୀ। ମୁଁ ନର୍ସିଂ ଅଫିସର ଅଛି ବ୍ରହ୍ମପୁର।
କେତେ ବର୍ଷ ହେଲା ମ୍ୟାଡ଼ାମ୍ ଆପଣଙ୍କୁ?
ଏବେ ବର୍ତ୍ତମାନ 12 ବର୍ଷ ହେଇଯାଇଛି।
12 ବର୍ଷ ହେଲା ଡାଇବେଟିସ୍। ଟ୍ୟାବଲେଟ୍ ନେଉଛନ୍ତି ନା ଇନସୁଲିନ୍?
ମୁଁ ପ୍ରଥମେ ଟାବଲେଟ୍ ନେଉଥିଲି। ତାର କେତେ ଦିନ ପରେ ମୋର ଆଖିର ପ୍ରୋବ୍ଲେମ ହେବାରୁ ରେଟିନୋପାଥି ପାଇଁ ସିଏ ମୋତେ ଇନସୁଲିନ ପ୍ରିଫର କରିଥିଲେ।
ରେଟିନୋପାଥି ହେଲା।
ତ ଇନସୁଲିନ ନେଲେ ଅପରେସନଟା ଇଏ କଲିବେ।
କେତେ ବର୍ଷ ହେଲା ଇନସୁଲିନ ନେଉଛନ୍ତି?
ତ ଏବେ 2 ଇୟର୍ସ ହେଲା ଇନସୁଲିନ ଆରମ୍ଭ କରିଥିଲେ।
ଇନସୁଲିନ ନେଇ କେମିତି କ'ଣ ରିଡିଂ ରହୁଥିଲା ମ୍ୟାଡ଼ାମ୍?
ଇନସୁଲିନ ମୋର ସବୁବେଳେ ମୁଁ ନେଲା ପରେ ବି ଖାଇଲେ ମୋର 150।
150, 180।
ଟାବଲେଟ ମତେ ଟାବଲେଟ ୱିଥ୍ ଇନସୁଲିନ ନେବାକୁ ବାଧ୍ୟ ହଉଥିଲି। ଆଉ ମେଡିକେସନ ତ ହଉଥିଲା ତା ପାଇଁ, କିନ୍ତୁ ଭଲ।
ଆମ ବିଷୟରେ କେମିତି ଜାଣିବାକୁ ପାଇଲେ ମ୍ୟାଡ଼ାମ୍ ଆପଣ?
ଆକ୍ଚୁଆଲି ମତେ ନଳିନୀ ସାର୍ କହିଲା ପରେ ମୁଁ
ଆମର ପ୍ରିଭିୟସ୍ ପାର୍ଟିସିପେଣ୍ଟ ଜଣେ, ମାନେ ସାର୍ଙ୍କର କଲିଗ ଜଣେ।
ସିଏ କହିଲା ପରେ ମୁଁ, ସିଏ ଆଗରୁ କହୁଥିଲେ, କିନ୍ତୁ ଏ ବିଷୟରେ ମୁଁ ଜାଣିନଥିଲି। ଆଉ ଟୋଟାଲି ଅନନୋନ୍ ଥିଲି। ସେ ଯେବେ କହିଲେ ନାଇଁ ଆପଣ ଗଲେ ଭଲ, ମୁଁ ଯାଇକି ଆସିଲି, ମୁଁ ଭଲ ହେଇଗଲି। ତାପରେ ମତେ ବହୁତ ଭଲ ଲାଗିଲା।
କେତେ ୟୁନିଟ୍ ଇନସୁଲିନ ନେଉଥିଲେ ମ୍ୟାଡ଼ାମ୍?
ମୁଁ 20 ଆଉ ନାଇଟରେ 8 ନେଉଥିଲି।
28 ୟୁନିଟ୍ ଇନସୁଲିନ, ତା ବାଦ ମେଡିସିନ ନେଉଥିଲେ?
ତାପରେ ମେଡିସିନ ଦଉଥିଲେ।
ଆଚ୍ଛା, ଏଠି ଆସି ତ ମ୍ୟାଡ଼ାମ୍ 5 ଦିନ ହେଇଗଲା। ଏଠି ଆସିଲା ପରେ କ'ଣ କିଛି ଚେଞ୍ଜେସ୍ ହେଇଛି ଆପଣଙ୍କର?
ଫାଷ୍ଟ ଡେ ରୁ ମୋର ଇନସୁଲିନ ସାର୍ ବନ୍ଦ କରିଦେଇଛନ୍ତି।
ଡେ ୱାନ୍ ରୁ?
ଟାବଲେଟ ମୋର ବନ୍ଦ କରିଦେଇଛନ୍ତି ଡେ ୱାନ୍ ରୁ। ଆଉ କାହିଁକି ମୁଁ ଇନସୁଲିନ ପାଇଁ ବହୁତ ଅସୁବିଧାରେ ପଡୁଥିଲି ମୋର।
ଆକ୍ଚୁଆଲି ବହୁତ ଖରାପ ବି ଲାଗେ ପୁରୁଷ ଲୋକ, ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ। ବାହାରୁ କୋଉଠି ଯାଇଥିବେ ଆପଣ, କୋଉ ଭୋଜି ଭାତ ଯାଇଥିବେ, ସେଠି କୋଉଠି
ସବୁଦିନ ଖାଇବା ପୂର୍ବରୁ ସେ ଇଞ୍ଜେକ୍ସନ ନିଅ, ପିଲାମାନେ ବ୍ୟସ୍ତ ହବାର, ଇଞ୍ଜେକ୍ସନ ଡେଲି ଇଞ୍ଜେକ୍ସନ କଣ ଏମିତି ମତେ ବି ବାଧା ଲାଗୁଥିଲା। କଣ ପାଇଁ ମୁଁ ଇଞ୍ଜେକ୍ସନ ଏତେ ନେବି? ମୁଁ ପ୍ରଥମେ ଯାଏ, ପ୍ରଥମେ ମୁଁ ବୁଝିବି ଯେ ସେଇଟା କଣ ଜାଣିବି, ତା ପାଇଁ ମୁଁ ଟୁ ଟାଇମ୍ସ ବୁଲିବାକୁ ଆସିଲି। ତାପରେ ମୁଁ ଥାର୍ଡ ଟାଇମ୍
ଏବେ ମ୍ୟାଡ଼ାମ ଆପଣ ତ ପୁରା କ୍ୟାମ୍ପ, ଫୁଲ କ୍ୟାମ୍ପ ଆଟେଣ୍ଡ କରିସାରିଲେଣି ଡେ ଲାଷ୍ଟ ଆଜିର ଡେଟ୍ରେ ମ୍ୟାଡ଼ାମ?
ବହୁତ ବହୁତ ଧନ୍ୟବାଦ।
କେତେ ରିଡିଂ ଅଛି ଆଜି
ଆସିଲା ପରେ ମତେ ବହୁତ ଭଲ ଲାଗୁଛି। 122 ଅଛି ଆଜି।
Without insulin?
Without insulin, without medicine.
ଯେ ମ୍ୟାଡ଼ାମ, ଆପଣ 5 ଦିନ ରହିଲେ, ଆମର ଯୋଉ ଡିଟକ୍ସ ଥେରାପି ହେଲା କି ବିଭିନ୍ନ ପ୍ରୋଗ୍ରାମ ହେଲା, ଆପଣଙ୍କୁ ସେ ସବୁ କିଛି ଫିଜିକାଲି କି ମେଣ୍ଟାଲି ପେନଫୁଲ ଲାଗିଲା ନା?
କିଛି ମତେ କିଛି ବି ଅସୁବିଧା ଲାଗିନି। ଆଉ ଏଠିର ଏନଭାୟରମେଣ୍ଟ ତ ବହୁତ ବହୁତ ପରିମାଣରେ ଭଲ। ଆଉ ଏ ପରିବେଶ ସାଙ୍ଗରେ ଆପଣଙ୍କ ଷ୍ଟାଫ ମଧ୍ୟ ବହୁତ ଫ୍ରେଣ୍ଡଲି। ସମସ୍ତେ ନିଜର ଫ୍ୟାମିଲିର ପର୍ସନକୁ କେମିତି ବିହେଭ କରିବା କଥା, ସେମାନେ ସେଇ ପ୍ରକାର ଆମମାନଙ୍କୁ ବିହେଭ କରୁଛନ୍ତି।
you, Thank you, thank you madam. ଆଚ୍ଛା, ଆମର ଯୋଉ ଶିବିରାର୍ଥୀ ମାନେ ଦେଖୁଛନ୍ତି ମ୍ୟାଡ଼ାମ, କିମ୍ବା ଏବେ ଗଞ୍ଜାମ ଡିଷ୍ଟ୍ରିକ୍ଟ କିମ୍ବା ଆପଣଙ୍କର ପ୍ରଫେସନର ଲୋକମାନେ ସମସ୍ତେ ଦେଖୁଥିବେ ହୁଏତ ଭିଡ଼ିଓ, ସେମାନଙ୍କୁ କିଛି ମେସେଜ ଦେବାକୁ ଚାହିଁବେ?
ନିଶ୍ଚୟ, ନିଶ୍ଚିତ ଭାବରେ ଆସନ୍ତୁ। ଆଉ ଆମେ ଅନନୋନ୍ ହେଇକି ଯୋଉ ବିଷୟରେ ରହିଥିଲେ, ସେ ବିଷୟକୁ ସାର୍ ଏତେ ପ୍ରାଞ୍ଜଳ ଭାବରେ, ଯୋଉଟା କି ଆମକୁ ମେଡିକାଲ ଟର୍ମ ବି ଦରକାର ନାହିଁ, ସେ ପୁରା ତାଙ୍କର ଆମର ଯେମିତି ଲୋକ କଥାରେ ବୁଝାଉଛନ୍ତି।
ରାଇଟ୍ ରାଇଟ୍
ଲୋକ କଥାରେ ବୁଝେଇକି ସେ ଆମମାନଙ୍କ ମାନେ ଶୁଣୁଛନ୍ତି ବି।
Actually, madam, People are suffering due to lack of correct information only.
ସେଇଟା,
ଠିକ ଜିନିଷ ଜାଣିନାହାନ୍ତି ବୋଲି ଆପଣ ସଫର ହଉଛନ୍ତି। ଆରାମସେ ଭଲ ହେଇପାରିବେ।
ଆମେ ମୁଁ ବି ସେଇଆ ଭାବୁଛି, ମୁଁ ନିଜେ ସାର୍ ଡକ୍ଟର ମାନଙ୍କ ପାଖରେ ଥାଇକି ବି ସେ ଇନଫର୍ମେସନ ମୁଁ ପାଇନଥିଲି କେବେ ବି।
ଆପଣ ଆମେ ଯୋଉ ଡାଏଟ୍ ପ୍ରୋଟୋକଲ ଦେଇଛୁ ମ୍ୟାଡାମ, ଆପଣ ଫଲୋ କରିପାରିବେ ଆରାମସେ?
ହଁ, ନିଶ୍ଚୟ କରିବି।
Thank you. ଯୋଉ ଦର୍ଶକ ଆମେ ଦେଖୁଛନ୍ତି, ତଳେ ଆମ ନମ୍ବର ସ୍କ୍ରଲ୍ ହେଉଛି, କଣ୍ଟାକ୍ଟ କରନ୍ତୁ। ଆମର ଅନଲାଇନ୍ ପ୍ରୋଗ୍ରାମ ବି ଅଛି, 3 ଡେଜ୍ ବେସିକ୍ ପ୍ରୋଗ୍ରାମ ଅଛି, 1 year program, complete reversal program ଅଛି। ରେସିଡେନ୍ସିଆଲ କ୍ୟାମ୍ପ ଦୁଇଟା ଜାଗା ରହୁଛି, ଗଞ୍ଜାମ ଛତ୍ରପୁର ଆଣ୍ଡ ଭୁବନେଶ୍ୱରରେ। Please contact us. Jay Jagannath.